2008 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ ପୂରିଛି ଏହା ଭିତରେ 11 ବର୍ଷ। ଆଜି ବି ସେଦିନର କଳା ଅଧ୍ୟାୟକୁ ଭୁଲି ନାହାନ୍ତି ଦେଶବାସୀ। ବିଭିନ୍ନ ସ୍ଥାନରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଯେଉଁମାନଙ୍କ ମୃତ୍ୟୁ ହୋଇଥିଲା, ସେମାନଙ୍କୁ ମଧ୍ୟ ପରିବାର ଲୋକେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ମୁମ୍ବାଇରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହେମନ୍ତ କରକରେ ଏବଂ ସନ୍ଦୀପ ଉନ୍ନିକ୍ରିଷ୍ଣନଙ୍କ ଭଳି ଅଫିସରଙ୍କ ବଳିଦାନକୁ ମନେ ପକାଉଛି ସାରା ଦେଶ। 2008 ଆଜିର ଦିନରେ ଲସ୍କର ତୋଇବାର 10 ଆତଙ୍କବାଦୀ ମୁମ୍ବାଇରେ ପ୍ରବେଶ କରିଥିଲେ। ହୋଟେଲ ତାଜ, ଓବ୍ରୟ, ଛତ୍ରପତି ଶିବାଜୀ ଟର୍ମିନାଲ ପ୍ରଭୃତି ସ୍ଥାନରେ ବିସ୍ଫୋରଣ କରିବା ସହିତ ଗୁଳିଚାଳନା କରିଥିଲେ। 9 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଶେଷରେ ଆତଙ୍କବାଦୀ କସାବକୁ ଧରିଥିଲେ ଭାରତୀୟ ସେନା। ପରେ କସାବକୁ ଦିଆଯାଇଥିଲା ଫାଶୀ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ନେଇ ପାକିସ୍ତାନକୁ ବାରମ୍ବାର ଭାରତ ପ୍ରମାଣ ଦେବା ପରେ ମଧ୍ୟ ଏ ଦିଗରେ କିଛି ବି ପଦକ୍ଷେପ ନିଆଯାଇ ନାହିଁ। 11 ବର୍ଷ ତଳର ସେ ଅଧ୍ୟାୟକୁ ସମସ୍ତେ ମନେ ପକାଉଛନ୍ତି। ଆତଙ୍କବାଦର ଦମନ ସହିତ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତେ ପ୍ରୟାସ କରିବା ଦରକାର ବୋଲି ଭାରତ ସବୁବେଳେ ବାର୍ତ୍ତା ଦେଇ ଆସିଛି।